ଚମତ୍କାର କଥା। ଏ ଠାକୁରଙ୍କ ଆଖି ଦେଖିବା ପାଇଁ ଯଦି ଆମେ ପହଞ୍ଚିଗଲେ ଆଉ ଦୁଃଖର କିଛି ବାକି ରହିବ ନାହିଁ। ସବୁ ଆଖିର ସାକ୍ଷୀ ହେଉଛନ୍ତି ସେ ଚକା ଆଖି। ସେ ଆଖି ଆଖି ନୁହେଁ ଯେଉଁ ଆଖି ଦେଇନାହିଁ ସାକ୍ଷୀ, ଏବଂ ସେଇ ସାକ୍ଷୀ ପ୍ରଭୁ ଚକା ଆଖି। ଚକା ଆଖିଙ୍କର ପର୍ବ ଆପଣ ଦେଖିପାରୁଥିବେ ବାରମ୍ବାର। ଏ ଯେଉଁ ଆଲୋକଚିତ୍ରଟି ଆମ ଆଖି ଆଗରେ ପଡ଼ୁଛି ମହାପ୍ରଭୁଙ୍କର, କାରଣ ତାଙ୍କର ଏ ପର୍ବ ଜଗନ୍ନାଥଙ୍କର ପର୍ବ। ନୀଳାଦ୍ରିନାଥ, ନୀଳ ଅଦ୍ରି ନୀଳାଦ୍ରି, ତାର ନାଥ ସେ ହେଉଛନ୍ତି ତାର ସ୍ୱାମୀ। ତେଣୁ ଅଦ୍ରି ମାନେ ହେଉଛି ପାହାଡ଼। ଏ ପତାକାଟି ଯେଉଁ ପଛରେ ଦେଖାଯାଉଛି ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାର ନୀଳଚକ୍ର ଉପରେ ପତାକା। ମହାପ୍ରଭୁଙ୍କର ଆଖି ପୁନଶ୍ଚ ଦୃଶ୍ୟମାନ ହେଲା। ଚମତ୍କାର କଥା। ମଝିରେ ଯେଉଁ ନାସିକା, ସତରେ ସେ ନାସିକା କି ତାହା କ'ଣ ମନୁଷ୍ୟ ନାସିକା ଉପରେ ଦେଖାଯାଇଛି? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରାହଇ ଭୋଗଇ ବାସ ଶେଷା। ସନ୍ତ ତୁଳସୀଦାସଙ୍କର ଏ ଚମତ୍କାର ପଦ। ସେ କହିଲେ ତାଙ୍କର କିଛି ନାହିଁ, କାନ ନାହିଁ, ଆଖି ନାହିଁ, ପାଦ ନାହିଁ, ହାତ ନାହିଁ, ଚର୍ମ ନାହିଁ, କିଛି ନାହିଁ, କୌଣସି ଇନ୍ଦ୍ରିୟ ନାହିଁ, ପଞ୍ଚେନ୍ଦ୍ରିୟ ଭିତରୁ କୌଣସି ନାହିଁ। ତଥାପି ଇନ୍ଦ୍ରିୟ ଭୋଗୀମାନେ ତାଙ୍କୁ ଭଲ ପାଉଛନ୍ତି। ମଜା କଥା ହେଉଛି କିଛି ନଥାଇକିରି ବି ସେ 56 ଭୋଗୀ 60 ପଉଟି ଖାଉଛନ୍ତି। ଆମେ ହାତ ଗୋଡ଼ ପାଟି ଥାଇକିରି ମଧ୍ୟ ଅଳ୍ପ କିଛି ହଜମ କରୁନାହିଁ, ଆମର ଅମ୍ଳପିତ୍ତ ହେଇଯାଉଛି। ଏତେ କଥାକୁ ସେ ଖାଉଛନ୍ତି କିପରି? କାରଣ ତାଙ୍କ ପେଟରେ ବି ଅଗ୍ନିକୁ ହଜମ କରିବାର, ଅଗ୍ନିକୁ ଜୀର୍ଣ୍ଣ କରିବାର କ୍ଷମତା ଅଛି। ଯେତେବେଳେ ଜଙ୍ଗଲରେ ବାଡ଼ବାଗ୍ନି ଲାଗିଲା, ଦାବାଗ୍ନି ଲାଗିଲା, ସେତେବେଳେ ଗୋପାଙ୍ଗନାମାନଙ୍କୁ, ଗୋପୀମାନଙ୍କୁ, ଗୋପାଳ ବାଳକମାନଙ୍କୁ ରକ୍ଷା କରିବା ପାଇଁ ସମଗ୍ର ଜଙ୍ଗଲର ନିଆଁକୁ ସେ ଗିଳି ଦେଇଥିଲେ। ସେ ନିଆଁ ଗିଳା ଠାକୁର। ତେଣୁ ଚମତ୍କାର ଭାବରେ ଗୀତାରେ ଗୋଟେ କଥା କହିଲେ, ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, କିଛି ନାହିଁ। ହଁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦୃଶ୍ୟ ମହାପ୍ରଭୁ ନୀଳାମ୍ବରଙ୍କର ଯେଉଁ ସ୍ୟନ୍ଦନ ବା ରଥ, ଯାହାକୁ ଆମେ ତତ୍ସମ ଶବ୍ଦରେ ସ୍ୟନ୍ଦନ ବୋଲି କହୁ, ଏ ସ୍ୟନ୍ଦନଟି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଅଛି। ନୀଳ ଲୋହିତ, ପୀତ ଲୋହିତ, ଆଉ ଗୋଟିଏ ହେଲେ କୃଷ୍ଣ ଲୋହିତ। ସବୁଥିରେ ଲୋହିତ ଲୋହିତ ଅଛି। ଆପଣ ଜାଣିଥିବେ ଗତ କିଛି ଦିନ ତଳେ ଗୋଟିଏ ଉତ୍ସବ ଗଲା, ରଜ ଉତ୍ସବ। ଏଇ ରଜ ହେଉଛି ମା ମାନଙ୍କର ପର୍ବ ଏବଂ ଲାଲ ରଙ୍ଗ ହେଉଛି ଗୋଟେ ରାଜସିକ ପ୍ରବୃତ୍ତିର ପ୍ରତୀକ। ସେଇଥିପାଇଁ ଏ ସୃଷ୍ଟି ପ୍ରକ୍ରିୟା ପାଇଁ ନିହାତି ଲାଲ ଦରକାର ବୋଲି ପ୍ରତ୍ୟେକ ବାନାରେ, ପ୍ରତ୍ୟେକ ଆବରଣରେ, ରଥାବରଣରେ, ମଣ୍ଡଣୀରେ ଯେଉଁ ଚାନ୍ଦୁଆ ଅଛି, ବାହ୍ୟ ଚାନ୍ଦୁଆରେ ପ୍ରାୟ ସବୁଥିରେ ଲଗାଯାଇଛି ଲାଲ ରଙ୍ଗ। ବାକି ପୁରୁଷ ଦୃଷ୍ଟିରୁ, ଚରିତ୍ର ଦୃଷ୍ଟିରୁ ସେମାନଙ୍କର ରଙ୍ଗ ଯୋଡ଼ାଯାଇଛି ପୀତବର୍ଣ୍ଣ, କେଉଁଠି ନୀଳବର୍ଣ୍ଣ, କେଉଁଠି ଲୋହିତ ବର୍ଣ୍ଣ, କେଉଁଠି କୃଷ୍ଣବର୍ଣ୍ଣ। ତେଣୁ ଇଏ ହେଉଛନ୍ତି କ'ଣ ତା ସାଙ୍ଗେ ଆବିର୍ଭୂତ ସୌରୀ ସ୍ମାୟମାନ ମୁଖାମ୍ବୁଜ। ଦେଖନ୍ତୁ ବର୍ତ୍ତମାନ ମହାପ୍ରଭୁ ବଳଭଦ୍ରଙ୍କର ମୁହଁ, ମହାପ୍ରଭୁ ବଳଭଦ୍ରଙ୍କର ମୁହଁ, ବଡ଼ ଠାକୁରଙ୍କର ମୁହଁ, ବଡ଼ ବାଡ଼ର ଖାଉନ୍ଦଙ୍କ ମୁହଁ ଏବଂ ମା ଯୋଗମାୟା, ସୁଭଦ୍ରିକା, ମା ଭଗବତୀ ଦୁର୍ଗାଙ୍କର ମୁହଁ ପ୍ରାୟ ପାଖାପାଖି ଏକା ଭଳି। ବଳଭଦ୍ରଙ୍କର ମୁହଁ ହେଉଛି ଧଳା, ସୁଭଦ୍ରିକାଙ୍କର ମୁହଁ ହେଉଛି ହଳଦିଆ। ଏତିକି କେବଳ ରଙ୍ଗକୁ ଦେଖି ଯାହା ଆମେ ଜାଣିପାରିବା। ସେଥିପାଇଁ ଆମ ଭାଷ୍ୟକାରମାନେ, ବାଣୀ ସେବକମାନେ ବହୁତ ସମୟରେ ଅସୁବିଧାରେ ପଡ଼ିଯାଆନ୍ତି ଇଏ ପ୍ରକୃତରେ କେଉଁ ମୂର୍ତ୍ତି ଜାଣିବା ପାଇଁ। ଏବଂ ଇଏ ହେଉଛନ୍ତି ବାସୁଦେବାଚ୍ୟୁତ ଅଗ୍ରଜ, ବାସୁଦେବ ଅଚ୍ୟୁତ ଅଗ୍ରଜ। ତେଣୁ ସେ ଅଗ୍ରଜ ଅନୁଗାମୀ ହେଇ ଅଛନ୍ତି ବର୍ତ୍ତମାନ ତାଙ୍କର ଅନୁଜ ମହିରାଟ ବିଶ୍ୱରାଟ, ଏ ବିରାଟୁ ସେ ବିରାଟ, ବିରାଟୁ ଅନେକ ଘଟ ହୁଏ ପ୍ରକଟ। ଦେଖନ୍ତୁ ଆପଣ ବଳଭଦ୍ରଙ୍କର ରୂପ, ମହାପ୍ରଭୁଙ୍କର ରୂପ। ବଡ଼ ବାଡ଼ର ଖାଉନ୍ତ ଭାରି ଉଣ୍ଡା ଉଣ୍ଡା ଲୋକ ସିଏ, ରାଗିଲେ ତ ଯମୁନାକୁ ଚିରିଦେବେ ବୋଲି ବସିଲେ। ତେଣୁ ଫଳ ଧରିଲେ ଚାଲିଲେ, ରେ ଯମୁନା ମୋ କଥା ଶୁଣିଲୁ ନାହିଁ, ମୁଁ ତତେ ଚିରିଦେବି, ଫାଡ଼ିଦେବି। ସେଥିପାଇଁ ତାଙ୍କ ନାଁ ହେଇଗଲା କାଳିନ୍ଦୀ ଭେଦନଂ ବଳହ। ସେ କାଳିନ୍ଦୀ ଭେଦନ ଫଳରେ କାଳିନ୍ଦୀ ନଦୀକୁ ଦି ଫାଳ କରିଦେଲେ ବୋଲି ସେ ହେଉଛନ୍ତି କାଳିନ୍ଦୀ। ମହାପ୍ରଭୁଙ୍କର ଯେଉଁ ନାସିକା କଥା ମୁଁ କହୁଥିଲି, ତା ପୁନଶ୍ଚ ଦୃଷ୍ଟି ଗୋଚର ହେଲା। ସେ ନାସିକା ଉପରେ ଗୁଣା ଲାଗିଛି, ଝୁମ୍ପା ଲାଗିଛି। ମା ମାନେ ଆଗେ ନାକ ଚଣା ଲଗାଉଥିଲେ, ନାକ ଗୁଣା ଲଗାଉଥିଲେ। ଇଏ ଠାକୁର, ଇଏ ପୁରୁଷ ଲୋକ, ଇଏ ଗୁଣା ଲଗେଇଲେ, ଚଣା ଲଗେଇଲେ, କି କଥା ଇଏ? ତାଙ୍କର ଲିଙ୍ଗ ଚିହ୍ନି ହେଉନି। କିଏ ପୁରୁଷ, କିଏ ସ୍ତ୍ରୀ, କିଏ କ୍ଳୀବଲିଙ୍ଗ, କିଛି ଜଣା ପଡ଼ୁନାହାନ୍ତି। କେତେବେଳେ ତାନ୍ତ୍ରିକମାନେ କହିଲେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରି ତୁ ଜଗନ୍ନାଥମ ସାକ୍ଷାତ ଦକ୍ଷିଣ କାଳିକା। ଏଇଠି ସବୁ ନାରୀ ହେଇଗଲେ। ଏ ତିନିଟା ଯାକ ମୂର୍ତ୍ତି ଖାଲି ସୁଭଦ୍ରାଙ୍କୁ ଥଟ୍ଟା କରୁଥିଲ, ଗୋଟେ ଝିଅ ପିଲାଟେ ପୁଅ ପିଲାଙ୍କ ଭିତରେ ପଶିଗଲା କାହିଁକି? କି କଥା ଏ? ତୋର ମାୟା ଚକ୍ଷୁ ଟିକେ ମେଲା କରିଦିଅ, ବିସ୍ତାରିତ କରିଦିଅ। ଯୋଉଠି ମଦାଳସା ତାଙ୍କ ପିଲାମାନଙ୍କୁ ଶିଖାଉଛନ୍ତି, ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନୋସି ସଂସାର ମାୟା ପରିବର୍ଜିତୋସି, ସଂସାର ସ୍ୱପ୍ନ ତେଜ ମୋହ ନିଦ୍ରା